ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆଦିମ ମାନବର ସଂସ୍କୃତି ସମ୍ପର୍କରେ। ମାନବ ସଂସ୍କୃତିର ଧାରା ସମୟର ଗଡ୍ଡାଳିକା ପ୍ରବାହ ମଧ୍ୟରେ ଇତିହାସର ଭିନ୍ନ ଭିନ୍ନ ପର୍ଯ୍ୟାୟରେ ତ୍ୱରାନ୍ୱିତ ହୋଇ ବିକାଶର ଧାରାକୁ କିଭଳି ସ୍ପଷ୍ଟ କରିଥିଲା ଏବଂ ଏକ ଉପକରଣ ବିହୀନ ସମାଜରୁ ଉପକରଣ ପୂର୍ଣ୍ଣ ସମାଜ ଆଡ଼କୁ ଗତି କରାଇ ନେଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ପ୍ରସ୍ତର ଯୁଗ କାହାକୁ କୁହାଯାଏ? ଉତ୍ତର, ଯେଉଁ ସମୟ କାଳରେ ଆଦିମ ମାନବ ତାର ବିଭିନ୍ନ ଆବଶ୍ୟକୀୟ କାର୍ଯ୍ୟ ପାଇଁ ପ୍ରସ୍ତର ବ୍ୟବହାର କରିଥିଲା, ସେହି ସମୟକୁ ପ୍ରସ୍ତର ଯୁଗ କୁହାଯାଏ। ପ୍ରଶ୍ନ 2, ପ୍ରସ୍ତର ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଏ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ତିନି ଭାଗରେ, ଯଥା ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗ। ପ୍ରଶ୍ନ 3, ପ୍ରସ୍ତର ଯୁଗକୁ କେଉଁ କେଉଁ ଆଧାରରେ ଶ୍ରେଣୀଭୁକ୍ତ କରାଯାଇଛି? ଉତ୍ତର, ଜଳବାୟୁ ତଥା ପ୍ରାକୃତିକ ପରିବର୍ତ୍ତନ ଏବଂ ବ୍ୟବହୃତ ଉପକରଣର ପ୍ରକାର ଭେଦ ଆଧାରରେ। ପ୍ରଶ୍ନ 4, ପୁରାତନ ପ୍ରସ୍ତର ଯୁଗର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ଉତ୍ତର, ସ୍ୱଳ୍ପ ବିକଶିତ ପ୍ରସ୍ତର ଯୁଗ କୁହାଯାଏ। ପ୍ରଶ୍ନ 5, ପୁରାତନ ପ୍ରସ୍ତର ଯୁଗର ଦ୍ୱିତୀୟ ପର୍ଯ୍ୟାୟକୁ କ'ଣ କୁହାଯାଏ? ଉତ୍ତର, ମଧ୍ୟ ପ୍ରସ୍ତର ଯୁଗ। ପ୍ରଶ୍ନ 6, ପୁରାତନ ପ୍ରସ୍ତର ଯୁଗର ତୃତୀୟ ପର୍ଯ୍ୟାୟକୁ କ'ଣ କୁହାଯାଏ? ଉତ୍ତର, ନୂତନ ପ୍ରସ୍ତର ଯୁଗ। ପ୍ରଶ୍ନ 7, ପୁରାତନ ପ୍ରସ୍ତର ଯୁଗର ସମୟକାଳକୁ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 6 ଲକ୍ଷରୁ ଖ୍ରୀଷ୍ଟପୂର୍ବ 1,50,000 ମଧ୍ୟରେ ଧାର୍ଯ୍ୟ କରାଯାଇଥାଏ। ପ୍ରଶ୍ନ 8, ମଧ୍ୟ ପ୍ରସ୍ତର ଯୁଗର ସମୟକାଳକୁ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 1,50,000ରୁ ଖ୍ରୀଷ୍ଟପୂର୍ବ 35,000 ମଧ୍ୟରେ। ପ୍ରଶ୍ନ 9, ନୂତନ ପ୍ରସ୍ତର ଯୁଗ ସମୟକାଳକୁ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 35,000ରୁ ଖ୍ରୀଷ୍ଟପୂର୍ବ 10,000 ମଧ୍ୟରେ। ପ୍ରଶ୍ନ 10, ତୁଷାର ଯୁଗର ସମୟ ମଧ୍ୟରେ କେଉଁ ପ୍ରସ୍ତର ଯୁଗର ସମୟ ଅଧିକାଂଶ ପରିବ୍ୟାପ୍ତ ଥିଲା? ଉତ୍ତର, ସ୍ୱଳ୍ପ ବିକଶିତ ପ୍ରସ୍ତର ଯୁଗ ଅଥବା ପ୍ରାଚୀନ ପ୍ରସ୍ତର ଯୁଗର ସମୟ। ପ୍ରଶ୍ନ 11, ତୁଷାର ଯୁଗରେ ଆଦିମ ମଣିଷ କେଉଁଠାରେ ବାସ କରୁଥିଲା ଏବଂ କିଭଳି ଜୀବନଯାପନ କରୁଥିଲା? ଉତ୍ତର, ତୁଷାର ଯୁଗରେ ଆଦିମ ମଣିଷମାନେ ଗୁମ୍ଫାଗୁଡ଼ିକରେ ବାସ କରୁଥିଲେ, ଶିକାର ସଂଗ୍ରହ କରି ଜୀବନଯାପନ କରୁଥିଲେ। ପ୍ରଶ୍ନ 12, ତୁଷାର ଯୁଗର ମଣିଷମାନେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରୁଥିଲେ? ଉତ୍ତର, ପଶୁ ଶିକାର ଉପରେ ନିର୍ଭର କରୁଥିଲେ। ପ୍ରଶ୍ନ 13, ପ୍ରାକ୍ ଐତିହାସିକ ଯୁଗ ସମ୍ପର୍କରେ କେଉଁ କେଉଁ ସୂତ୍ରରୁ ସୂଚନା ପ୍ରାପ୍ତ ହୋଇଥାଏ? ଉତ୍ତର, ଜୀବାଶ୍ମ, ପ୍ରସ୍ତର ଉପକରଣ, ଶୈଳଚିତ୍ର ଆଦି ସୂତ୍ରରୁ। ପ୍ରଶ୍ନ 14, ପ୍ରାଚୀନ ପ୍ରସ୍ତର ଯୁଗୀୟ ମଣିଷମାନଙ୍କ ସଂସ୍କୃତିର ଅବଶେଷାଂଶ କେଉଁଠାରୁ ମିଳିଥାଏ? ଉତ୍ତର, ଜୀବାଶ୍ମ, ପ୍ରସ୍ତର ଉପକରଣ, ଶୈଳଚିତ୍ର ଆଦିରୁ। ପ୍ରଶ୍ନ 15, କେଉଁମାନଙ୍କ ଅନୁସନ୍ଧାନ ଶିକାର ସଂଗ୍ରହକାରୀ ମନୁଷ୍ୟମାନଙ୍କ ସମ୍ପର୍କରେ ସୂଚନା ପ୍ରାପ୍ତ କରିଥାଏ? ଉତ୍ତର, ନୃତତ୍ତ୍ୱବିତ୍ମାନଙ୍କ ଅନୁସନ୍ଧାନ। ପ୍ରଶ୍ନ 16, ନୃତତ୍ତ୍ୱବିତ୍ମାନେ କେଉଁ ପ୍ରଣାଳୀରେ ଶିକାର ସଂଗ୍ରହକାରୀ ମଣିଷମାନଙ୍କ ସମ୍ପର୍କରେ ସୂଚନା ପ୍ରାପ୍ତ କରିଥାନ୍ତି? ଉତ୍ତର, ନୃତତ୍ତ୍ୱବିତ୍ମାନେ ତତ୍କାଳୀନ ପ୍ରକୃତି ଓ ପରିବେଶ ସ୍ଥିତି ଅନୁଯାୟୀ ଶିକାର ସଂଗ୍ରହକାରୀ ମଣିଷମାନଙ୍କ ସମ୍ପର୍କରେ ସୂଚନା ପ୍ରାପ୍ତ କରିଥାନ୍ତି। ପ୍ରଶ୍ନ 17, ନୃତତ୍ତ୍ୱବିତ୍ମାନେ ଆଦିମ ମଣିଷ ସମ୍ପର୍କରେ ପ୍ରକୃତି ଓ ପରିବେଶକୁ ଅଧ୍ୟୟନ କରିବା ପାଇଁ କାହା ଉପରେ ନିର୍ଭର କରିଥାନ୍ତି? ଉତ୍ତର, ଅନୁମାନ ଓ ଅନ୍ତର୍ଦୃଷ୍ଟି ଉପରେ। ପ୍ରଶ୍ନ 18, ପ୍ରସ୍ତର ଯୁଗର ଉପକରଣଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ଉତ୍ତର, ଦୁଇ ଭାଗରେ, ଯଥା ପୁରାତନ ପ୍ରସ୍ତର ଯୁଗୀୟ ଉପକରଣ ଓ ମଧ୍ୟ ପ୍ରସ୍ତର ଯୁଗୀୟ ଉପକରଣ। ପ୍ରଶ୍ନ 19, ପ୍ରସ୍ତର ଯୁଗର ମଣିଷମାନେ କିଭଳି ଜୀବନଯାପନ କରୁଥିଲେ? ଉତ୍ତର, ଗୋଷ୍ଠୀଗତ ଜୀବନଯାପନ କରୁଥିଲେ। ପ୍ରଶ୍ନ 20, ପୁରାତନ ପ୍ରସ୍ତର ଯୁଗର ଉପକରଣଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ତିନି ଭାଗରେ, ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।